ପୁଅର ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ଅନୁମତି ଲୋଡ଼ିଲେ ବାପା ମା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟା ସତ। ଦାରିଦ୍ରତା ଆଗରେ ହାର ମାନି ଏଭଳି ନିଷ୍ପତ୍ତି ନେଇଛନ୍ତି ଖୋଦ୍ ଜନ୍ମଦାତ୍ରୀ ମା ବାପା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। ଗାଁର ରାଜେଶ ବେହେରା ଖୁବ୍ କମ୍ ବୟସରୁ ୱିଲସନ୍ସ ରୋଗରେ ପୀଡ଼ିତ। ଏବେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଏକମାତ୍ର ପୁଅର ଚିକିତ୍ସା ପାଇଁ ନିଜର ଜମିବାଡ଼ି ବିକ୍ରି କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ବାପା ଧନେଶ୍ୱର। ବାପା ଧନେଶ୍ୱର ଆଖୁପାଳ ପ୍ରାଥମିକ ବିଦ୍ୟାଳୟର ଜଣେ ଗଣଶିକ୍ଷକ ଭାବେ କାର୍ଯ୍ୟରତ। ମାସକୁ ମାତ୍ର 7200 ଟଙ୍କା ଦରମା, ଆଉ ଏତିକିରେ ପୁଅର ଅଧିକ ଚିକିତ୍ସା ସମ୍ଭବ ହୋଇପାରୁନି। ସିଙ୍ଗାପୁରରେ ପୁଅର ଚିକିତ୍ସା କରାଇଲେ 20 ଲକ୍ଷରୁ ଅଧିକ ଖର୍ଚ୍ଚ ହେବ ବୋଲି ବାଙ୍ଗାଲୋରର ଡାକ୍ତର ପରାମର୍ଶ ଦେଇଛନ୍ତି। ପୁଅର ଅଧିକ ଚିକିତ୍ସା କରିବା ବାପା ମାଆଙ୍କ ପାଇଁ ସମ୍ଭବ ହୋଇନଥିବାରୁ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି ପରିବାର। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, କେନ୍ଦ୍ରମନ୍ତ୍ରୀ, ସିଡିଏମ୍ଓ, ଆରକ୍ଷୀ ଅଧୀକ୍ଷକ ସମସ୍ତଙ୍କୁ ଇମେଲ୍ ଜରିଆରେ ଅବଗତ କରାଯାଇଛି। ଏ ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା ଘଟଗାଁ ବିଡିଓ କହିଛନ୍ତି, ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଭବାନୀ, ବର୍ତ୍ତମାନ ଚାରି ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଅବଗତ ମଧ୍ୟ କରାଯାଇଛି, କିନ୍ତୁ କେଉଁଠି ବି ମଧ୍ୟ ସହଯୋଗର ସୁଅ ଛୁଟିନି ଯେ ଏଭଳି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରାଗଲା।
ହଁ, ଦେଖନ୍ତୁ ରାଧେଶ୍ୟାମ, ଘଟଣାଟି ଗୋଟେ ବହୁତ ଦୁଃଖଦ ଘଟଣା। ଯେହେତୁ ସେ ଜଣେ ସରକାରୀ ଚାକିରିଆ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ତାଙ୍କର ଦୁଇ ଝିଅ ଓ ଜଣେ ପୁଅ, ଯିଏକି ଜଣେ ପୁଅ ତାଙ୍କୁ ଦୀର୍ଘ ବର୍ଷ ହବ ଦୁରାରୋଗ୍ୟ ଭିତରେ ସେ ପୀଡିତ ଅଛନ୍ତି। ଆର୍ଥିକ ସ୍ଥିତି ଅତ୍ୟନ୍ତ ଶୋଚନୀୟ। ଏମିତିକି ତାଙ୍କର ପୁଅଙ୍କର ସେ ମେଡିସିନ ଖର୍ଚ୍ଚ ମଧ୍ୟ ଯୋଗେଇ ପାରୁନାହାନ୍ତି, ଯାହାଫଳରେ କି ସେ ଏଇଭଳି ଷ୍ଟେପ ନେବାକୁ ଆଗେଇଛନ୍ତି। ରାଷ୍ଟ୍ରପତିଙ୍କ ନିକଟକୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ ମଧ୍ୟ କରିଛନ୍ତି। ଏ ବାବଦରେ ମଧ୍ୟ ସେ ଜିଲ୍ଲାପାଳ ଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ସେ ଏ ବାବଦରେ ଅବଗତ କରାଇଛନ୍ତି। ସମସ୍ତେ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି। କିଛି ଦିନ ପୂର୍ବରୁ ଗୋଟିଏ ଘଟଣା ଘଟିଲା। ଯେହେତୁ ତାଙ୍କ ପୁଅଙ୍କୁ ଯଦି ସଠିକ ସମୟରେ ମେଡିସିନ ଦିଆ ନଯାଏ, ତେବେ ସେ ଗୋଟେ ପ୍ରକାର ଅଲଗା ସ୍ୱାଭାବିକ ତାଙ୍କ ଭିତରେ ଦେଖାଯାଇଥାଏ। ଏମିତି ହେଇକି ସେ ଗୋଟେ ଛାତ ଉପରୁ ମଧ୍ୟ ପଡି ଯାଇଥିଲେ, ଯାହାଫଳରେ ତାଙ୍କର ଗୋଡ ମଧ୍ୟ ଭାଙ୍ଗି ଯାଇଛି। ସେ ଠିକ ସେ ଚାଲି ବୁଲି ମଧ୍ୟ ପାରୁନାହାନ୍ତି। ଏଥିପାଇଁ ମଧ୍ୟ ସେ ଭିନ୍ନକ୍ଷମ ସାର୍ଟିଫିକେଟ ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି ପୁଅର, କିନ୍ତୁ ତାହା ଏଯାବତ ସାର୍ଟିଫିକେଟ ଖଣ୍ଡେ ବି ତାକୁ ମିଳିପାରିନି। ଅନ୍ୟପଟେ ବିଡିଓଙ୍କ ସହ ଆମେ ଏ ବାବଦରେ ଯୋଗାଯୋଗ କରିଥିଲୁ। ବିଡିଓ ମଧ୍ୟ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଜିଲ୍ଲାପାଳଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ତାଙ୍କୁ ସହାୟତା ମିଳିପାରିନି। ଯେହେତୁ ତାଙ୍କୁ ତାଙ୍କ ପୁଅଙ୍କ ଚିକିତ୍ସା ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର, ତାହା ପୁଣି ବିଦେଶରେ ସେ ଚିକିତ୍ସା ହୋଇପାରିବ। ସେଥିପାଇଁ ମଧ୍ୟ ସେ ଯୋଉଠି ତାଙ୍କ ଯୋଉ ଜମିବାଡି ବିକିକି ବାଙ୍ଗାଲୋର ସ୍ଥିତ ଗୋଟେ ଘରୋଇ ହସ୍ପିଟାଲରେ ସେ ପୁଅଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ସେଠାରେ ସେ ଚିକିତ୍ସା ସଫଳ ହେଇପାରିଲାନି କି ଭଲ ହେଇପାରିଲାନି। ଯାହାଫଳରେ ସେଠାକାର ଡାକ୍ତରମାନେ ପରାମର୍ଶ ଦେଇଛନ୍ତି ଯେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାହାରକୁ ନେବାକୁ ପଡିବ, 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏଥିପାଇଁ ଆବଶ୍ୟକ, ଯାହାଫଳରେ କି ସିଏ ଏଇ ଟଙ୍କା ଯୋଗାଡ଼ ପାଇଁ ସକ୍ଷମ ନୁହନ୍ତି। ସେଥିପାଇଁ ସେ ରାଷ୍ଟ୍ରପତିଙ୍କ ନିକଟକୁ ନିଜ ବାପ ମା ହେଇକି ମଧ୍ୟ ପୁଅର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି, ଯୋଉଟା କି ଗୋଟେ ଦୁଃଖଦ ଘଟଣା କହିପାରିବା ଆମେ ରାଧେଶ୍ୟାମ।
ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନଙ୍କ ସହିତ ଆପଣ ପଚାରିଛନ୍ତି, ଆଲୋଚନା କରିଛନ୍ତି କୌଣସି ପ୍ରକାର ଭବାନୀ, କୌଣସି ପ୍ରତିଶ୍ରୁତି ମିଳିଛି? ଜିଲ୍ଲାପାଳ ଦେଇଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ, ଆମେ ଯାହା ସ୍ଥାନୀୟ ବିଡିଓ ତ୍ରିଲୋଚନ ମହାନ୍ତିଙ୍କ ସହିତ ଗତକାଲି ଆଲୋଚନା କରିଥିଲୁ, ସେ ଏ ବାବଦରେ ଅବଗତ ଅଛନ୍ତି। ଜିଲ୍ଲାପାଳ ମଧ୍ୟ ଅବଗତ ଥିବା ସେ ମଧ୍ୟ କହିଛନ୍ତି। ତାଙ୍କ ସହିତ କେମିତି ତାଙ୍କର ଚିକିତ୍ସା ହୋଇପାରିବ ଆଉ ତାଙ୍କୁ କିଭଳି ସମସ୍ତ ସୁବିଧା ସୁଯୋଗ ମିଳିପାରିବ, ସେ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି। ପର୍ଯ୍ୟାୟକ୍ରମେ ତାର ଯୋଉ ଚିକିତ୍ସା ଖର୍ଚ୍ଚ ମଧ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦେଖିବାର କଥା ଯେ ଏଇ ଯୋଉ ପ୍ରଶାସନ ତ ଅନେକ ସମୟରେ ପ୍ରତିଶ୍ରୁତି ଦେଇଥାଏ ସେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାହା କେତେ କାର୍ଯ୍ୟକାରୀ କରୁଛି ତାହା ବର୍ତ୍ତମାନ ଅପେକ୍ଷା ରହିଛି।
କିନ୍ତୁ କୌଣସି ପ୍ରକାରର ସୁବିଧା ଏମାନେ ଲୋଡ଼ିଥିଲେ ଯେତେବେଳେ କି ବର୍ତ୍ତମାନ ସେମିତି କୌଣସି ସ୍ୱାସ୍ଥ୍ୟ, ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବର୍ତ୍ତମାନ କେଉଁ କେଉଁ ଡକ୍ଟରକୁ ଭେଟିଥିଲେ, କ'ଣ ସବୁ ରିପୋର୍ଟ ମିଳିଛି ସେଠାରୁ? ଜିଲ୍ଲାପାଳ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଯାହା ଯାହା ପାଖରେ ଏ କଥା ହେବାକୁ ଯାଇଥିଲେ, ସେ ରିପୋର୍ଟ ସବୁ ସେମାନେ ଦେଖିଲେଣି, କିଛି ପ୍ରତିକ୍ରିୟା ମିଳୁଛି? ସ୍ଥାନୀୟ ଅଞ୍ଚଳ ସିଡିଏମ୍ଓ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ତ ସିଡିଏମ୍ଓ ସହିତ ଯୋଗାଯୋଗ, ଯାହା ଆମ ପାଖରେ ସୂଚନା ରହିଛି କି ସେ ଜିଲ୍ଲାପାଳ ତାଙ୍କୁ ପରାମର୍ଶ ଦେଇଥିଲେ କଟକ ଯାଇକି କୌଣସି ଏକ ରିପୋର୍ଟ ଆଣିବା ପାଇଁ। ସେ ରିପୋର୍ଟ ମଧ୍ୟ ଆଣି ସାରିଛନ୍ତି କଟକରୁ ଯାଇକି, ଆଉ ସେ ରିପୋର୍ଟ ମଧ୍ୟ ଦେଖାଇବା ପାଇଁ ସ୍ଥାନୀୟ ବିଡିଓଙ୍କୁ ମଧ୍ୟ ସେ ଦେଖେଇ ସାରିଛନ୍ତି ରିପୋର୍ଟ। ସ୍ଥାନୀୟ ଯିଏ ଆମର ରହିଛନ୍ତି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ସେ ମଧ୍ୟ ତାଙ୍କ ଘରକୁ ଯାଇକି ରିପୋର୍ଟ ଦେଖିଛନ୍ତି, ପୁଅର କଣ ରୋଗ ହେଇଛି, କଣ ହେଇଛି, ସବୁ ତଥ୍ୟ ମଧ୍ୟ ସେ ରଖିଛନ୍ତି। ବିଡିଓ ମଧ୍ୟ ଅବଗତ ଅଛନ୍ତି ଆଉ ଏହାକୁ ମଧ୍ୟ ସିଡିଏମଓ ମଧ୍ୟ ଜାଣିଛନ୍ତି ଏ ବାବଦରେ। ତ ସିଡିଏମଓଙ୍କ ସହିତ ଯେହେତୁ ଆମ ଯୋଗାଯୋଗ ହୋଇପାରିନି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ତାଙ୍କଠୁ କୌଣସି ପ୍ରତିକ୍ରିୟା ମିଳିପାରିନି। ନିହାତି ଭାବେ ଆମେ ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ସିଡିଏମଙ୍କର ପ୍ରତିକ୍ରିୟା ନେବୁ ଆଉ କେମିତି କଣ ତାଙ୍କର ଚିକିତ୍ସା ହୋଇପାରିବ, କିଭଳି ଭାବେ ସେ ସମସ୍ତ ସୁବିଧା ପାଇପାରିବେ, ସେ ନେଇ ମଧ୍ୟ ଆମେ ପ୍ରଶାସନ ନିକଟରେ କଳିଙ୍ଗ ଟିଭି ପକ୍ଷରୁ ଦାବି ଉପସ୍ଥାପନ କରିବୁ ନିହାତି ଭାବେ।
ନିଶ୍ଚିତ ଭାବେ ପ୍ରଶାସନ ମଧ୍ୟ କଥାକୁ କିଭଳି ଅନୁଭବ କରୁଛି ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ପ୍ରଥମେ କଟକ ଏବଂ ବାଙ୍ଗାଲୋରରେ ମଧ୍ୟ ଚିକିତ୍ସା କରାଯିବା ପରେ ବର୍ତ୍ତମାନ ଯେଉଁଭଳି ପ୍ରତିକ୍ରିୟା ମିଳୁଛି ଯେ ସିଙ୍ଗାପୁର ନେବାକୁ ପଡ଼ିବ, ଅଧିକ ଟଙ୍କା ଖର୍ଚ୍ଚ ହେବ, ଯେଉଁଥିପାଇଁ କି ଅସହାୟ ବାପା ମା ସମସ୍ତଙ୍କ ସହାୟତା ଲୋଡ଼ି ସାରିଲେଣି, କିନ୍ତୁ ବର୍ତ୍ତମାନ ଶେଷରେ ନିରୁପାୟ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷ ତରଫରୁ କ'ଣ ସବୁ ସୁବିଧା ସୁଯୋଗ ମିଳିବ, ଏହାକୁ କିଭଳି ବିଚାର କରାଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।